ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ତମମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ OSSSC ତରଫରୁ। ଯେଉଁମାନେ PO ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଦେଇଥିଲେ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ବା ଯେଉଁମାନଙ୍କର ୱେଟିଂ ଲିଷ୍ଟ ଆସିବ କି ନାହିଁ ସମସ୍ତଙ୍କର ଡାଉଟ୍ ଅଛି, ବା ଯେଉଁମାନେ ପାଖାପାଖି ମାର୍କ ଯାଇଛନ୍ତି ଆଉ ସିଲେକ୍ସନ୍ ହେଇପାରିନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଅପଡେଟ୍ OSSSC ତରଫରୁ। କି ମୁଁ ଅଲରେଡ଼ି ଦେଖିପାରୁଥିବ, ମୁଁ OSSSC website open କରିଛି। ୱେବସାଇଟ୍ ଓପନ୍ କଲେ ତମେମାନେ ଦେଖିପାରୁଥିବ, 15 ଜୁଲାଇ 2024ରେ ଗୋଟେ ନୋଟିସ୍ ଆସିଥିଲା। ନୋଟିଫିକେସନ୍ ନମ୍ବର ଏତିକି, OSSSC dated 15/7/2024, publication of disqualification list after document verification for the combined recruitment examination 2023। ତା ମାନେ OSSSC document ଭେରିଫିକେସନରେ ଯେଉଁମାନେ ଡିସକ୍ୱାଲିଫାଏ ହେଇଛନ୍ତି, ତାଙ୍କର ଗୋଟେ ଲିଷ୍ଟ ବାହାର କରିଛି। ତା ମାନେ କ'ଣ ଏଥିରୁ ଜଣାପଡ଼ୁଛି? ୱେଟିଂ ଲିଷ୍ଟ ଆସିପାରେ କି ପିଲାମାନେ? ୱେଟିଂ ଲିଷ୍ଟ ବି ଆସିପାରେ, କାରଣ ବହୁତ ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ ବି ଭୁଲ ଅଛି। ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ କରେଇଥିଲେ, ବହୁତ ଗୁଡ଼ାଏ ଡକୁମେଣ୍ଟ ବି ତାଙ୍କର ଭୁଲ ଅଛି। ଏଇଠି ଦେଖିପାରୁଥିବ ନୋଟିସ୍। ଆମେ ଯଦି ଫୁଲ୍ ନୋଟିସ୍କୁ ଯିବା, ଏଇଠି ଦେଖିପାରୁଥିବ କ'ଣ ଅଛି, Odisha Staff Selection Commissioner, Odisha, sorry, Odisha Subordinate Staff Selection Commission। ତା ଅଣ୍ଡରରେ ଡେଟ୍ ଦେଖିପାରୁଥିବ କେତେ? 15 ଜୁଲାଇ 2024। 15 ଜୁଲାଇ 2024। କ'ଣ ଅଛି ପିଲାମାନେ ଏଇଠି ଦେଖିପାରୁଥିବ, ଏଇଠି ଆମର ଅଛି publication of disqualification list after document verification for the combined recruitment examination। ତମମାନେ ଜାଣିଥିଲ CRE 2023 ବାହାରିଥିଲା, ଯାହା ଅଣ୍ଡରରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟରେ ରିଟିନ୍ ଟେଷ୍ଟ ହେଇଥିଲା। ରିଟିନ୍ ଟେଷ୍ଟ ପରେ ଆମର ତାପରେ ସ୍କିଲ୍ ଟେଷ୍ଟ ହେଇଥିଲା। ସ୍କିଲ୍ ଟେଷ୍ଟ ପରେ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା। କିନ୍ତୁ ସ୍କିଲ୍ ଟେଷ୍ଟ ପରେ ପରେ ବହୁତ ପିଲାଙ୍କର ଡାଉଟ୍ ଥିଲା କି ସାର୍, ମୋର ତ ମାର୍କ ଭଲ ଅଛି, ମୋର କାହିଁକି ହେଲାନି ଡକୁମେଣ୍ଟ ଭେରିଫିକେସନ୍? ଏସ୍ ପିଲାମାନେ, ଏଇଟା ତମମାନଙ୍କ ପାଇଁ ବି ବହୁତ ବଡ଼ ନ୍ୟୁଜ୍ କି ତମମାନେ ନିଜେ ଦେଖିବ, ନିଜ ନିଜର ରୋଲ୍ ନମ୍ବର ଆଉ ୟୁଜର ID ଦେଇକି ଲଗ୍ଇନ୍ କରିକି ତମମାନେ ଦେଖିପାରିବ ଏଇଠି ଯାଇକି। ସେଇଆ ହିଁ ଲେଖିଛି କି in pursuance of the advertisement number ଏତିକି। କ'ଣ କହିଛି ଦେଖ, the list of disqualified, absent, unwilling candidate etcetera। ତା ମାନେ ଲିଷ୍ଟ ଅଫ୍ ଡିସକ୍ୱାଲିଫାଏଡ୍, ଯେଉଁମାନେ ଡିସକ୍ୱାଲିଫାଏ ହେଇଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ରେ। ତା ମାନେ କ'ଣ? ଯେଉଁମାନଙ୍କର ଡକୁମେଣ୍ଟ ଭୁଲ ଅଛି, ଯେଉଁମାନେ ଫର୍ଜି ଡକୁମେଣ୍ଟ ଦେଇଥିଲେ, ସେମାନେ ଡିସକ୍ୱାଲିଫାଏ ହେଇଛନ୍ତି। ଯେଉଁମାନେ କିଛି ପିଲା ଆବସେଣ୍ଟ ଥିଲେ, ତମମାନେ ଯେମିତି କହିପାରୁଛ କି ସାର୍, ସେମାନେ ବହୁତ ପିଲାଙ୍କର ASO ହେଇଯାଇଛି, କାହାର ଅପର ପୋଷ୍ଟ ହେଇଯାଇଛି, ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅପର ପୋଷ୍ଟ କିଛି ହେଇଯାଇଛି, ସେମାନେ ନିହାତି ଆବସେଣ୍ଟ ଥିଲେ, ଆବସେଣ୍ଟ। ଆଉ ଯେଉଁମାନେ ଅନୱିଲିଂ କ୍ୟାଣ୍ଡିଡେଟ୍, ମାନେ ଯେଉଁମାନେ ଠିକ୍ ସେ ପ୍ରୋସିଜିଅର ଫଲୋ କରିନଥିଲେ, ସେମାନଙ୍କର ଗୋଟେ ଡିସକ୍ୱାଲିଫାଏଡ୍ ଲିଷ୍ଟ ବାହାରିଛି। ଠିକ୍ ଅଛି। ସେମାନେ ଦେଖ ପିଲାମାନେ, ସେମାନେ ଆଉ ଥରେ ତାଙ୍କୁ ଚାନ୍ସେସ୍ ଦିଆହେଇପାରେ, କିମ୍ବା ଯେଉଁମାନେ ୱେଟିଂ ଲିଷ୍ଟରେ ତାଙ୍କ ପରେ ପରେ ଯେଉଁମାନେ ର୍ୟାଙ୍କରେ ଥିଲେ, ସେମାନଙ୍କୁ ବି ଡକାଯାଇପାରେ। ଏଇଟା depend upon the OSSSC ତରଫରୁ ଯଦି ଯାହା ଆସିବ, ତାଙ୍କ ଉପରେ ଏଇଟା ଡିପେଣ୍ଡ କରୁଛି। ଠିକ୍ ଅଛି। ଫିର୍ ବି ତମମାନେ, ମୁଁ କହିବି, ନିଜ ନିଜର ଡକୁମେଣ୍ଟ ପିଲାମାନେ ରେଡି ରଖ ସବୁବେଳେ। ଯେତେବେଳେ ବି ଯେଉଁ ଏକ୍ଜାମ୍ ଫାଷ୍ଟ ଆପ୍ଲାଏ କରୁଛ ନା, ଫାଷ୍ଟ ଡକୁମେଣ୍ଟ ରେଡି ରଖ। ଏଇଠୁ ତମମାନେ ଗୋଟେ ଶିକ୍ଷା ଶିଖିପାରିବ, ଜାଣିଲ? Unwilling candidate for the post of junior assistant and Panchayat executive officer under combined recruitment examination 2023 is hereby published district wise separately in the commission portal। ପିଲାମାନେ, ଏଇ ଯୋଉ କହିଛି କି ଡିସକ୍ୱାଲିଫାଏଡ ଲିଷ୍ଟ ଆସିବ, ପିଲାମାନେ, ଡିସକ୍ୱାଲିଫାଏଡ ଲିଷ୍ଟ ଆସିବ, ଡିଷ୍ଟ୍ରିକ୍ଟ ୱାଇଜ ଆସିବ। କୋଉମାନେ ଡିସକ୍ୱାଲିଫାଏଡ ହେଇଛନ୍ତି, କୋଉ ପୋଷ୍ଟ ପାଇଁ ଡିସକ୍ୱାଲିଫାଏଡ ହେଇଛନ୍ତି, ସେଇଟା OSSSC ୱେବସାଇଟରେ ପରେ ସେମାନେ ଅପଲୋଡ କରିବେ। କିନ୍ତୁ ଏବେ ସେମାନେ କହିଛନ୍ତି ଯେ ତମେ ନିଜର ୟୁଜର ନେମ୍ ଆଉ ପାସୱାର୍ଡ ଦେଇକି ବା ୟୁଜର ID password ଦେଇକି ତମେ ଲଗ୍ଇନ୍ କରିକି ଯାଇକି ଦେଖିପାରିବ। ତାପରେ ଏତିକି ତ ରହିଲା, ଲିଷ୍ଟ ପଳେଇ ଆସିବ। ମୁଁ କ'ଣ କହିଲି? ତମମାନେ ସବୁବେଳେ ତମର ସାର୍ଟିଫିକେଟ୍ ଏବେଠୁ ବି ରେଡି ରଖ, ଯେମିତି ପରଫେକ୍ଟ ହେବା ଦରକାର। ତାପରେ କହିଛି, the aforesaid information is hereby made available proactive disclosure under the provision of right to information। ପିଲାମାନେ, ତମମାନେ ଦେଖିଥିବ ବହୁତ ପିଲା ବି RTI ବି ଆପ୍ଲାଏ କରିଛନ୍ତି। ମୁଁ ତମମାନଙ୍କ ପାଇଁ RTI ଉପରେ ବି ଗୋଟେ ଭିଡ଼ିଓ ନେଇକି ଆସିବି, କେମିତି କ'ଣ ଆପ୍ଲାଏ କରିବା। RTI ବି ବହୁତ ପିଲା ଆପ୍ଲାଏ କରିଛନ୍ତି। ଆଉ RTI ସେମାନେ କହିଛନ୍ତି ଯେ ସେ କ୍ୟାଣ୍ଡିଡେଟ୍ ଯେଉଁମାନେ RTI apply କରିଛନ୍ତି ଇନଫର୍ମେସନ୍, ସେ ଇନଫର୍ମେସନ୍ 60 ଡେ ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ। ଆଉ ତମମାନେ ପିଲାମାନେ RTI ବି ଆପ୍ଲାଏ କରିପାରିବ। ମୁଁ ତମମାନଙ୍କ ପାଇଁ ଗୋଟେ RTI ଉପରେ ଭିଡ଼ିଓ ଆଣିବି। କିନ୍ତୁ ପିଲାମାନେ ମନେ ରଖ କି ୱେଟିଂ ଲିଷ୍ଟ ଆସିପାରେ, ନହେଲେ OSSSC କେବେ ବି ଡିସକ୍ୱାଲିଫାଏଡ୍ ଲିଷ୍ଟ ବାହାର କରିନଥାନ୍ତା। ନିହାତି କିଛି ପିଲାଙ୍କୁ ପରେ ଡକେଇବ। ସେଥିପାଇଁ ତମେ ନିଜକୁ ନିଜେ ରେଡି ରଖିଥାଅ ଡକୁମେଣ୍ଟ ସଜାଡ଼ି। ଠିକ୍ ଅଛି, okay, thank you, thank you all. ଯଦି ଭିଡ଼ିଓ ଭଲ ଲାଗିଲା ପିଲାମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର ପ୍ଲିଜ୍ ସମସ୍ତେ। ମୁଁ ଦେଖୁଛି କେହି ବି ସବସ୍କ୍ରିପସନ୍ କରୁନ, ଆଉ ଅଧିକରୁ ଅଧିକ ସେୟାର କର। ଧନ୍ୟବାଦ।